ନିଶା_ନିବାରଣ_କେନ୍ଦ୍ରରେ_ପିଟିପିଟି_ହତ୍ୟା ଅଭିଯୋଗ। ଧଉଳି ସ୍ଥିତ ଏକ ନିଶା ନିବାରଣ କେନ୍ଦ୍ର ବିରୋଧରେ ଏଭଳି ଅଭିଯୋଗ ଆସିଛି। ମୃତକ ହେଲେ ଝରଣା ସାହିର କାଳୁ ନାୟକ। କାଳୁଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି ଧଉଳି ଥାନା ପୋଲିସ। ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ସିସିଟିଭି ସିଜ୍ କରିବା ସହିତ ମାଲିକଙ୍କୁ ପଚରାଉଚରା କରୁଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ। 3 ମାସ ହେଲା କାଳୁକୁ ନିଶା ନିବାରଣ କେନ୍ଦ୍ରରେ ଛଡ଼ାଯାଇଥିଲା। ଏପରିକି ପରିବାର ଲୋକଙ୍କୁ ଫୋନରେ ଯୋଗାଯୋଗ କରିବାରୁ ବି ବାରଣ କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଭୁବନେଶ୍ୱରରୁ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି। ଚନ୍ଦନ, ଇଏ ସାଂଘାତିକ ଅଭିଯୋଗ ଆସୁଛି ଯେ ନିଶା ନିବାରଣ କେନ୍ଦ୍ରରେ ପିଟି ପିଟି ଜଣଙ୍କୁ ହତ୍ୟା କରାଯାଇଛି। ଏ ପୁରା ଅଭିଯୋଗ କଣ, କେବେର ଏ ଘଟଣା?
ଦେଖନ୍ତୁ, ଆମେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛୁ, ଯୋଉଠି ତାଙ୍କ ପରିବାର ଲୋକେ ଅଛନ୍ତି ଏବଂ ପରିବାର ଲୋକଙ୍କର ଇଏ ଅଭିଯୋଗ ଯଦି ଦେଖିବା ଯେ ଅତି ସାଂଘାତିକ ଅଭିଯୋଗ, କାରଣ 3 ମାସ ହେବ ସେ ନିଶା ନିବାରଣ କେନ୍ଦ୍ରରେ ଛାଡିଥିଲେ ଯେ ତାଙ୍କର ଲୋକ କେମିତି ଭଲ ହେଇକି ଫେରିବ, କିନ୍ତୁ ପାଖାପାଖି 40,000 ଟଙ୍କା ନିଶା ନିବାରଣ କେନ୍ଦ୍ରକୁ ମଧ୍ୟ ଦେଇଛନ୍ତି, କିନ୍ତୁ ଲୋକ ଭଲ ହେଇକି ଫେରିବା ବଦଳରେ ତାଙ୍କର ଆଜି ମୃତ ଶରୀର ଫେରୁଛି, ଯୋଉଠି ଅଭିଯୋଗ ଆସୁଛି ତାଙ୍କୁ ବାଡେଇ ବାଡେଇ ହତ୍ୟା କରାଯାଇଛି ବୋଲି। କଣ କହିବେ ଯେ କେତେ ମାସ ହବ ଆପଣଙ୍କ ସ୍ୱାମୀଙ୍କୁ ଆପଣ ସେଠି ଛାଡିଥିଲେ ଏବଂ କଣ ଭାବିଥିଲେ ଯେ ସ୍ୱାମୀ ଭଲ ହେଇକି ଫେରିବେ ନା ଏମିତି ଫେରିବେ?
3 ମାସ ହେଲା ଛାଡ଼ିଥିଲି, ଭାବିଥିଲି ଭଲ ହେଇକି ଫେରିବେ।
ଏବେ କଣ ଆପଣ କେମିତି ଖବର ପାଇଲେ ଆପଣ?
4ଟା ରାତିରୁ କହୁଛନ୍ତି ତମ ସ୍ୱାମୀର ହାର୍ଟବିଟ୍ ଚାଲୁନି, ଆଉ ଆପଣ ଆସିକିରି ଦେଖନ୍ତୁ। କୋଉଠିକି ନା ଶ୍ରୀ ହସ୍ପିଟାଲ। ଶ୍ରୀ ହସ୍ପିଟାଲ ଗଲା ବେଳକୁ ସେଠି ନାହାନ୍ତି, 6 ନମ୍ବର ନେଇକି ଆସିଲେନି। 6 ନମ୍ବରରେ ଆସିଲା ବେଳକୁ ସେତେବେଳକୁ ସେ ଚାଲିଗଲେନି, ଖାଲି ନାଶଟା ନେଇକି ଆସିଛନ୍ତି। ଆଉ
କେମିତି ଆପଣ ଭାବୁଛନ୍ତି ଯେ ହତ୍ୟା କରାଯାଇଛି ବୋଲି ଯୋଉ ଅଭିଯୋଗ କରୁଛନ୍ତି, କୋଉ ଆଧାରରେ?
କୋଉ ଆଧାରରେ ମାନେ ମୋ ଯଦି ଛାଡ଼ିଲେ ଆସିକିରି ଦେଖିଲା ବେଳକୁ ପାଟିରୁ ତାଙ୍କର ଛେପ ବାହାରି ଯାଇଛି, ନାକ ପଟୁ ବି ଛେପ ବାହାରି ଯାଇଛି। ମୋ ଭଉଣୀ ଏମିତି ଗଡେଇ ଗଡେଇ ଦେଖିଲା ବେଳକୁ ପିଠି ପଟେ ପାଇପରେ ବାଡେଇଛନ୍ତି, ଚିହ୍ନ ଅଛି। ଆଉ ପାଦରେ ଗୋଟେ ଠେଲି ସିନା କଣ ଖଣ୍ଡିଆକି ପାଦ ବି ଫୁଲି ଯାଇଛି। ତାପରେ ଯେତେବେଳେ ମୁଁ ତାଙ୍କୁ ପଚାରିବାକୁ ପଚାରିଲା ଯେ କି ହଉଛି କଣ ଏମିତି କାହିଁକି ନାଗିଛି, ନା ନାଇଁ ଆମେ ଆଇଲା ବେଳକୁ ଏଇଠି ପାଦ ଗୋଟେ ନାଗି ଯାଇଛି। ଏତିକି କହିକିରି ଆମେ ଅନେଇଲା ବେଳକୁ ଆଉ ସେମାନେ ନାହାନ୍ତି, ସବୁ ପଳେଇଲେନି। ତାପରେ ମୋ ଭାଇମାନଙ୍କୁ ଫୋନ କରି ବସିକି ମେଡିକାଲରେ ମୁଁ କାନ୍ଦୁଛି।
ଆଚ୍ଛା, ଯଦି ଦେଖିବା ଯେ 3 ମାସ ଭିତରେ କେତେ କଥା କେବେ ହେଇଥିଲା ତାଙ୍କ ସହିତ?
3 ମାସ ଭିତରେ ଗୋଟେ ଦିନ ମୁଁ ତାଙ୍କ କଥା ହେଇନି। ଯେତେବେଳେ ମୁଁ ଫୋନ କରିବି ନା ସେ ଯୋଉ ପିଲାଟା ସେଣ୍ଟର ମାଲିକ, ସେ ମତେ ନାନୀ ଡାକେ, ନାନୀ ମୁଁ ବ୍ରହ୍ମପୁରରେ ଅଛି, ମୁଁ ଗଲେ ତ ମୁଁ କଥା କରେଇଦେବି, ନାନୀ ମୁଁ କୋରାପୁଟ ଯାଇଛି, ଗଲେ ମୁଁ କଥା କରେଇଦେବି। ବାସ୍ ଏମିତି କରି କରି 3 ମାସ କଟିଗଲା। ମୋ ଝିଅ ଯେତେ ବିକଳ ହେଇ କାନ୍ଦିଛି, 13 ବର୍ଷର ଝିଅ, ତା ବାପାକୁ ଭାରି ଭଲ ପାଏ, କହିଲା ମୁଁ ଥରେ ମତେ ଟିକେ କଥା କର, ସେ ବି କଥା କରେଇଦେଲେ।
କେତେ ଟଙ୍କା ଦେଇଛନ୍ତି ନିଶା ନିବାରଣ କେନ୍ଦ୍ରରେ?
ମୁଁ 20,000 ଟଙ୍କା ଦେଇଛି। ତାପରେ ଆଉ 20,000 ଦାବି କରିଥିଲେ। ମୁଁ କହିଲି ଯେତେବେଳେ ପଚାରିଲି, ମୁଁ ତ 20,000 ଦେଇଛି, ଆଉ 20,000 କାହିଁକି ଦାବି କରୁଛନ୍ତି? ନା ନାଇଁ ତାଙ୍କର ଅଲଗା ଅଲଗା ଖର୍ଚ୍ଚ ଅଛି, ତମେ ନେଇକି ଆସ, ପଇସା ନେଇକି ଆସ।
ନିଶା ନିବାରଣ କେନ୍ଦ୍ରକୁ ଛାଡିଥିଲେ ଯେ ଆପଣ ଲୋକ ଭଲ ହେଇକି ଆସିବ, ଭାବିଥିଲେ କି ମରିଯିବ ବୋଲି?
ନା ମରିକି ତ ଛାଡିଲେ ନା, ମୋ ଭାବନାରେ କଣ ରହିଲା କି? ସେ ତ ମରିକି ମୋ ନାଶଟା ହିଁ ଦେଲେ ମତେ, ମୋ ଲୋକକୁ ମତେ ଫେରେଇଲେ କି ଟଙ୍କା ନେଲେ ନାଶ ଫେରେଇଲେ।
ଆମକୁ ନ୍ୟାୟ ଦରକାର, ସେ ନିଶା ନିବାରଣ ବନ୍ଦ ହବା ଦରକାର। ଯୋଉମାନେ ବି ଆମ ଭଳିଆ ବି ଆହୁରି କେତେ ଗରିବ ଲୋକ ଛାଡୁଥିବେ ନା, ସେ କଣ ଚାହୁଁଥିବେ ତାଙ୍କ ପୁଅ ସ୍ୱାମୀ ଏମିତି ମରିକି ଆସନ୍ତୁ?
ଆଉ ଗୋଟେ ପ୍ରତିକ୍ରିୟା ନେବା, ଜଣେ ନିଶା ନିବାରଣ ସମାନ ସେଇ ନିଶା ନିବାରଣ କେନ୍ଦ୍ରକୁ ଯାଇଥିଲେ, ନିଶା ନିବାରଣ କେନ୍ଦ୍ରରେ କଣ ଘଟୁଛି ସେ ମଧ୍ୟ କଥା ଆମେ ଜାଣିବା। କଣ କହିବେ ଯେ ସେ ନିଶା ନିବାରଣ କେନ୍ଦ୍ର ସତରେ ମାଡ଼ ଦିଆଯାଏ?
ସାର୍ ପୁରା ବାଡଉଛନ୍ତି ମାନେ ଅଲଗା ପ୍ରକାର, ଯେମିତି ଦ୍ୱିପହର ଖାଦ୍ୟ ଦିଆହବ, ମୁଁ ଖାଇବି 4ଟା ବେଳେ, ଯୋଉ ରାତି 10ଟା ଖାଦ୍ୟ ଖାଇବି ସକାଳେ ଭୋର 5ଟାରେ, ଏମିତି ବାଡେ ଯେ ମୁଁ ମାଡ଼ ଖାଉଥିବି, ମୋ ଭେଣେଇ ସେଠି କିଛି କହିପାରିନି। ତ ଆମେ କହିପାରିବୁ ନା, ଦି ଜଣ ଏକା ସାଙ୍ଗରେ ଆଡମିସନ ହେଇଛୁ। ଆଉ ଯେ ମତେ ମାଡ଼ ହଉଥିବ, ମୋ ଭେଣେଇକି ମାଡ଼ ହଉଥିବ, ମୁଁ ସେଠି ଚୁପ୍ ରହୁଛି। ତା ପୁଅ ଡେଲି ନେଇ ପିଇକି ଆସିବ, ବାଡେଇବ ଆସିକି ମା।
କିଏ ପିଇକି ଆସିବ?
କାନା କାନା କି କାନା କାନା ମିଶ୍ର, ହଁ, ମେନ୍ ମାଲିକ ଯିଏ, ସେ ପିଇକି ଆସିକି ବାଡେଇବ, ତାଙ୍କ ବୋଉ ଆସିବ, ମେଡିସିନ, ତାଙ୍କ ପିଲା ଅଛନ୍ତି।
ମାନେ ଯିଏ ନିଶା ନିବାରଣ କେନ୍ଦ୍ର କରିଛନ୍ତି। ଇଏ ସାଂଘାତିକ ଅଭିଯୋଗ ନିଶ୍ଚୟ ଭାବେ। ନିଶା ନିବାରଣ କେନ୍ଦ୍ର କରିଥିବା ଯିଏ ନିଶା ନିବାରଣ କେନ୍ଦ୍ର କରିଛନ୍ତି ସିଏ ନିଶା ଖାଇକି ଆସିକି ନିଶା ନିବାରଣ କେନ୍ଦ୍ରରେ ଯୋଉମାନେ ଯାଇଛନ୍ତି ସଂଶୋଧିତ ହବା ପାଇଁ, ଯୋଉମାନେ ଯାଇଛନ୍ତି ସେମାନଙ୍କର ଏ ପ୍ରକୃତିଟିକୁ ଛାଡିବା ପାଇଁ, ତାଙ୍କୁ ବାଡେଇକି ସାବାଡ କରାଯାଏ।
ତ ନିଶା ନିବାରଣ କେନ୍ଦ୍ରରେ ଲୋକଙ୍କୁ ପରିବାର ଲୋକେ ଛାଡୁଛନ୍ତି ଭଲ ହେବା ଆଶାରେ, କିନ୍ତୁ ସେଠାରେ ସେମାନଙ୍କୁ ମାଡ଼ ମରାଯାଉଛି ଏବଂ ଏମିତି ମାଡ଼ ମରାଯାଇଛି ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ତାଙ୍କର ପରିବାର ଲୋକେ।
ଇଏ ଯୋଉ ଗୁରୁତର ଅଭିଯୋଗ ଆସୁଛି, ଏହା ଦୀପକ ଯେ ଇଏ ପ୍ରତ୍ୟେକଟି ନିଶା ନିବାରଣ କେନ୍ଦ୍ରର।
ଧନ୍ୟବାଦ ଅଧିକ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହ ରହିଥିଲେ, ଅଧିକ ସୂଚନା ଦଉଥିଲେ। ଆଲୋଚନା କରିବା ବିଶ୍ୱଜିତ ପଣ୍ଡା, ମାନସିକ ସ୍ୱାସ୍ଥ୍ୟ କାଉନସିଲର ଆମ ସହ ରହିଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଇଏ ଯୋଉ ଅଭିଯୋଗ ଆସୁଛି, ଇଏ ବଡ଼ ସାଂଘାତିକ ଅଭିଯୋଗ ଯେ ନିଶା_ନିବାରଣ_କେନ୍ଦ୍ରରେ ପିଟିପିଟି ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଦିଆଯାଇଛି। ତାଙ୍କ ପରିବାର ଲୋକ ଏମିତି ଅଭିଯୋଗ ଆଣୁଛନ୍ତି, ଯଦିଓ ଅଭିଯୋଗର ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡି ନାହିଁ। କିନ୍ତୁ ବଡ଼ କଥା ହେଉଛି, ଆପଣଙ୍କଠାରୁ ଆମେ ବୁଝିବା ପାଇଁ ଚାହିଁବୁ ଯେ ନିଶା_ନିବାରଣ_କେନ୍ଦ୍ରରେ କେମିତି ଲୋକମାନଙ୍କୁ ରଖାଯାଏ ଏବଂ କଣ ସେମାନଙ୍କୁ ଏଇଭଳି ଭାବରେ ମାଡ଼ ମରାଯାଏ କି ଭଲ କରାଯିବା ପାଇଁ?
ଦେଖନ୍ତୁ ଆଜ୍ଞା, ମୁଁ 22 ବର୍ଷ ହେଲା ଏଇ କାମ କରୁଛି, ବୁଝିଲେ କି?
ଆଜ୍ଞା।
ମୁଁ କେବେ ଜାଣିନି ଇଏ ବାଡେଇ ପିଟେଇକି କେତେ ଦୂର ଏଟା ସତ ମିଛ ଅବଶ୍ୟ ମୁଁ ଜାଣିନି, କିନ୍ତୁ ଆମର ଏଇ ଯୋଉ ଶିକ୍ଷା ଦୀକ୍ଷା, ଏଇ ଯୋଉ ସାଧନା ଆମେ ଶିଖଉଛୁ, ଆ ଦେହରେ ମାଡ ମାରିବାର କୋଉଠି ଗୋଟେ ନାହିଁ। ପିଟିକିରି କାହାକୁ ଆଜ୍ଞା ନିଶା ଛଡେଇ ହେଲାଣି? ଇମ୍ପସିବଲ। ଏଇଟା କୋଉଠି ହୁଏ ନାହିଁ ବାଡେଇ ପିଟିକି। କୋଉମାନେ ଯଦି କଣ କରୁଥିବେ, it's very unfortunate, ଯୋଉଟା କି କେବେ ହବା କଥା ନୁହେଁ। ତ ସେମାନେ ଆଜ୍ଞା ରୋଗୀ, ମାନସିକ ରୋଗୀ। They are suffering, they are victim of addiction, they are suffering from an obsessive compulsive disorder. କାହିଁକିନା ଏଟା ଗୋଟେ ହ୍ୟାବିଟ ନୁହେଁ କି ହ୍ୟାବିଟ ଫର୍ମେସନ ନୁହେଁ ଯେ ତାଙ୍କୁ ଆପଣ you can kick it off at any point of time.
ଆଜ୍ଞା।
ବାଡେଇଲେ, ପିଟେଇଲେ, ଧମକେଇଲେ, ଚମକେଇଲେ, ସେମିତି ହେଲେ ତ ଘର ଲୋକ ଚାରିଟା ବାଉନ୍ସର ରଖିକି ଘରେ ବାଡେଇକି ନିଶା ଛଡେଇ ଦିଅନ୍ତେ। ଆମମାନଙ୍କ ପାଖରେ କାହିଁ ଛାଡୁଛନ୍ତି? ତ ଏଇଟା ଗୋଟେ ଭାରି ସେନ୍ସିଟିଭ ଜିନିଷ, ଏଇଟା ଗୋଟେ ଡିଜିଜ, ଏଟାକୁ WHO declare କରିଛି as a disease, addiction is a disease. ତ ଏଇ ଯୋଉ ଅପରେସନ ଭିତରେ ଏମାନେ ରହୁଛନ୍ତି, ତାଙ୍କ ଉପରେ ଯୋଉ ଇଏଟା, ତାକୁ ଆଜ୍ଞା ବହୁତ କାଉନସେଲିଂ କରିକି ଆଗକୁ ଆଗେ ଆଗେ ଆମେ କଣ କରୁଛୁ ଆଜ୍ଞା ଦେଖନ୍ତୁ, ଆମର ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲ ତିନିଟା ଦିଗରେ ଟ୍ରିଟମେଣ୍ଟ। ତ ଫିଜିକାଲି ଆମେ ତାଙ୍କୁ ଯେତେବେଳେ ଆସିବେ, ୱିଡ୍ରଲ୍ ସିମ୍ପଟମ୍ସ ହେଭି ହୁଏ, କିଏ କୋଉ ପ୍ରକାରର ମାଦକ ଦ୍ରବ୍ୟ ସେବନ କରୁଛି, ସୋ ଡିଫରେଣ୍ଟ ଇଏ ଫ୍ରମ୍ ଡିଫରେଣ୍ଟ ଇସ୍ୟୁଜ ଅଲଗା ଅଲଗା ଲୋକଙ୍କର। ଆଉ ବୟସ ସୀମା 16 ବର୍ଷରୁ ଆଜ୍ଞା 80 ବର୍ଷ ପର୍ଯ୍ୟନ୍ତ ଲୋକ ଆସୁଛନ୍ତି। ସୋ ଆକର୍ଡିଂଲି ତାଙ୍କୁ ଡିଲ୍ କରିବାକୁ ପଡିବ, different strokes for different folks. ତ ଆ ପାଇଁ ବହୁତ ଟଲରେନ୍ସ ଆଉ ବହୁତ ଏକ୍ସପିରିଏନ୍ସ, ଅନୁଭୂତି ଦରକାର ଆଜ୍ଞା। ଆଉ ଖାଲି ଯିଏ ସିଏ ଖାଲି ଆଜ୍ଞା କହିଦବୁ ଆମେ ନିଶା ଛଡେଇଦବୁ, ନିଶା ତ କେହି କାହାକୁ ଛଡାନ୍ତିନି।
ଓକେ।
ଆମେ ତାଙ୍କୁ ଏଇ ଆଡିକ୍ସନ ୱାର୍ଲଡ ଆଉ ଗୋଟେ ରିକଭରି ୱାର୍ଲଡର ଦିଟା ଜିନିଷର ଗୋଟେ ପାର୍ଥକ୍ୟଟା ବୁଝାଉ ଏଠି ରଖିକିରି। ତା ସାଙ୍ଗରେ କିଛି ଆଡିସନାଲ ଆଡ ଅନ୍ ଜିନିଷ ହେଲା କେତେବେଳେ ଯୋଗ ବିଦ୍ୟା, ମେଡିଟେସନ, ଧ୍ୟାନ, କୋପିଂ ସ୍କିଲ୍, ସ୍ପିରିଚୁଆଲିଟି, ମୋରାଲିଟି। କାହିଁକିନା ଏଇ ଯୋଉ ଲସ୍ ଅଫ ସ୍ପିରିଚୁଆଲିଟି, ମୋରାଲିଟି ପାଇଁ ଏଇ ଜିନିଷ ହୁଏ। ଏ ରୋଗର ଲକ୍ଷଣ ହେଲା ସେଇଆ। ତ ଆଗେ ତାଙ୍କୁ ଫିଜିକାଲି ଡିଟକ୍ସ କରିବ।
ତ ଏମିତି ଭାବରେ ରଖାଯାଏ ନିଶା_ନିବାରଣ_କେନ୍ଦ୍ରରେ ଯେଉଁମାନେ ଆସନ୍ତି ଭଲ ହେବା ପାଇଁ। କିନ୍ତୁ ଏଭଳି ଏକ ସାଂଘାତିକ ଅଭିଯୋଗ ଯେ ଅକଥନୀୟ ନିର୍ଯାତନା ବା ମାଡ଼ ମରାଯାଉଛି, ଯାହାଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ବା ହତ୍ୟାର ଅଭିଯୋଗ ଆସୁଛି, ଇଏ ବଡ଼ ସଙ୍ଗୀନ ଅଭିଯୋଗ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ପଣ୍ଡା, ମାନସିକ ସ୍ୱାସ୍ଥ୍ୟ କାଉନସିଲର, ଆମ ସହ ଫୋନ୍ ଲାଇନରେ ରହିଥିଲେ।